ଆରେ, ଏ ମୁଁ କ'ଣ କଲି? ଝଗଡ଼ା ତ କଲି କଲି, ଖାଇବା କାହିଁକି ଛାଡ଼ିକି ଆସିଲି? ମତେ ବି ବହୁତ ଜୋରେ ଭୋକ କଲାଣି, ମୁଁ କ'ଣ କରିବି? ବହୁତ ଜୋରେ ତ ଖାଇବା ଛାଡ଼ିକି ଚାଲି ଆସିଲି, ଏବେ ଗଲେ କ'ଣ ମୋର ଏ ନାକ ରହିବ? ହେ ଭଗବାନ!
ଭାଉଜ, ତମକୁ ଯଦି କିଛି କଥା ଖରାପ ଲାଗିଛି ତାହେଲେ ତମ ରାଗିବା ସ୍ୱାଭାବିକ। ତମେ ମୋ ଉପରେ କ'ଣ, ସମସ୍ତଙ୍କ ଉପରେ ରାଗିପାରିବ। ହେଲେ ଏମିତି ଖାଇବା ଉପରେ ରାଗ ସୁଝେଇବାଟା ମୋଟେ ଠିକ୍ ନୁହଁ। ଯେତେ ଯାହା ହେଲେ ବି ସେ ଲକ୍ଷ୍ମୀ ନା, ତାଙ୍କୁ ଏମିତି ବ୍ୟବହାର କରିବାଟା ଉଚିତ ନୁହଁ। ତମେ ଚାଲ, ମୁଁ ତମ ପାଇଁ ଗରମ ଗରମ ଖାଇବା ନେଇକି ଆସିଛି, ତମେ ଖାଇଦିଅ।
ଥାଉ ସନ୍ଧ୍ୟା, ଦରକାର ନାହିଁ। ତମେ କାହିଁକି ଏତେ ସିମ୍ପାଥି ଦେଖାଉଛ? ଏ ଘରେ ତ କାହା ମନରେ ମୋ ପାଇଁ ସେତିକି ସିମ୍ପାଥି ନାହିଁ।
ମୁଁ ବି ତ ଏ ଘରର ଜଣେ ନା।
ଖାଲି କହିଦେଲେ କ'ଣ ହେଇଯିବ? ତମେ ଏ ଘରର ଜଣେ ବୋଲି ତମକୁ ମାନୁଛି କି? ସତ ସବୁବେଳେ ସତ। ତମେ ଏ ଘରର କେହି ନୁହଁ, ତମେ ପର। ତମେ ପର ହେଇକି ତମ ସାଙ୍ଗରେ ଯେମିତି ବ୍ୟବହାର କରୁଛନ୍ତି, ମୁଁ ଏ ଘରର ବୋହୂ ହେଇକି ବି ମୋ ସାଙ୍ଗରେ ଠିକ୍ ସେମିତି ବ୍ୟବହାର କରୁଛନ୍ତି।
ଭାଉଜ, ତମେ ସେମିତି କାହିଁକି ଭାବୁଛ? ଯାହା ହେଲେ ବି ତମର ଏ ଘରେ ଅଧିକାର ଅଛି, ତମକୁ ସେମିତି କେହି ବି ଭାବି ପାରିବେନି।
ଭାବୁଛନ୍ତି ସନ୍ଧ୍ୟା, ସମସ୍ତେ ଭାବୁଛନ୍ତି। ସେଇଥିପାଇଁ ତ ଯେତେବେଳେ ଦରକାର ପଡ଼ିଲା ମୋ ଭାଇକୁ ଡାକିକି ୟୁଜ୍ କଲେ, ଆଉ ଯେତେବେଳେ କାମ ସରିଗଲା ତାକୁ ଏକ୍ସପୋଜ କରି ବଦନାମ କଲେ। ମୋ ସ୍ୱାମୀଙ୍କୁ ଜାଣି ଜାଣି ମୋଠୁ ଅଲଗା କରିକି ବାହାରକୁ ପଠେଇ ଦିଆଗଲା, ଯେମିତିକି ତାଙ୍କ ଆବସେନ୍ସରେ ମୋତେ ଟର୍ଚର କରିପାରିବେ।
ତମକୁ ତ ଏ ଘରେ ସମସ୍ତେ ଭଲ ପାଆନ୍ତି, କିଏ ଟର୍ଚର କରୁଛି?
ସମସ୍ତେ କରୁଛନ୍ତି, ଫିଜିକାଲି ଆଉ ମେଣ୍ଟାଲି। ତମେ କୁହ, ଯଦି ସ୍ୱରାଜକୁ ଏମାନେ ଏତେ ଭଲ ପାଉଥାନ୍ତେ ତାହେଲେ ଏତେ ବଡ଼ ଏନଗେଜମେଣ୍ଟ ପାର୍ଟିରେ ତାଙ୍କୁ ଡକି ନଥାନ୍ତେ? ତମେ ଦେଖିବ ସନ୍ଧ୍ୟା, ମ୍ୟାରେଜକୁ ବି ସିଏ ଆସିପାରିବେନି।
ଭାଉଜ, ତମେ ଚୁପ୍ ହେଲ। ରେଖାଇ ମାଇଙ୍କୁ କହିଛନ୍ତି ମାମୁଁ ଆସିଲେ ତାଙ୍କ ସାଙ୍ଗରେ କଥା ହେବା ପାଇଁ।
ସିଏ ଖାଲି କୁହନ୍ତି, କିଛି କରନ୍ତିନି।
ଠିକ ଅଛି, ଯଦି ମାଇଁ କଥା ନ ହେବେ ତାହେଲେ ମାମୁଁଙ୍କ ସହିତ ମୁଁ ନିଜେ କଥା ହେବି, ପ୍ରମିସ୍। ଏବେ ତମେ ଖାଇଦିଅ ପ୍ଲିଜ ଭାଉଜ, ଖାଇଦିଅ।
ଠିକ ଅଛି, ତମେ ଏତେ କରି କହୁଛ ଯେତେବେଳେ ମୁଁ ଖାଇନେବି।
ତମେ ଖାଇବ ତ? ସତ କହୁଛ ନା?
ହଁ, ମୁଁ ଖାଇନେବି, ତମେ ଯାଅ।
Oh yes, just 15 days ର କଥା। ନା ନା, ତମେ ଏବେଠୁ ବୁକ୍ କରିନିଅ। ୱିଥ୍ ଡେକୋରେସନ। ଯାହା କଷ୍ଟ ଲାଗିବ ଲାଗୁ।
Oh, I am sorry, carry on.
ଆଚ୍ଛା, ଠିକ ଅଛି, ମୁଁ ପରେ କଥା ହେବି ଏ ବିଷୟରେ। ରଖୁଛି। ହଁ ମଲ୍ହାର, କଣ ହେଲା?
ମାମା, ତମେ କାର୍ଡ ଡିଜାଇନଟା ଫାଇନାଲ କରିଦେଲ ନା?
ଆରେ, ମୁଁ ତ ଏକଥା ପୁରା ଭୁଲି ଯାଇଛି। Just minute. ତୁ ବି ଦେଖ ନା, ତତେ କୋଉଟା ଠିକ ଲାଗୁଛି ସେଟା କହ।
ମାମା, ମୁଁ ଆଉ କଣ ଦେଖିବି, ତମେ ହିଁ ଫାଇନାଲ କରିଦିଅ ନା ପ୍ଲିଜ।
ଓକେ, ଏଇଟା ଦେଖିଲୁ କେମିତି ଲାଗୁଛି? ମତେ ତ ବଢିଆ ଲାଗୁଛି।
ତମକୁ ଭଲ ଲାଗୁଛି ତ? Okay then, card design final. ହଁ ମାମା, ହଁ, ଆକ୍ଚୁଆଲି ମୋ ଚେକବୁକଟା ସରିଯାଇଛି। ଗୋଟେ କାମ କର, ଆମ ଜଏଣ୍ଟ ଆକାଉଣ୍ଟର ଯୋଉ ଚେକବୁକଟା, ସେଇଥିରୁ ମତେ ଗୋଟେ ଚେକ୍ ଦେଇଦିଅ। ସେ ଆକ୍ଚୁଆଲି ଜୁଏଲାରୀ ଦୋକାନରେ ମୁଁ ଦେଇଦେବି।
ଓ ଆରେ, ମୁଁ ତ ପୁରା ଭୁଲି ଯାଇଛି, ଦଉଛି।
ହଁ ମାମା। ମାମା, ତମର ଏଇ ଲକେଟଟା ତଳେ ପଡ଼ିଯାଇଥିଲା। ମାମା, ଏଇ ଲକେଟଟା ବହୁତ ସୁନ୍ଦର ହେଇଛି। ଏଇଟା ମତେ ଦେଇଦିଅ। ଏଇ ଲକେଟ ଭିତରେ ମୁଁ ମୋର ଆଉ ସନ୍ଧ୍ୟାଙ୍କର ଫଟୋ ରଖିବି। ହଁ।
ମଲ୍ହାର!
କଣ ହେଲା ମାମା?
କିଛି ନାହିଁ ବେଟା। ଆକ୍ଚୁଆଲି ମଲ୍ହାର, ଏଇଟା ତୋ ଜେଜେମାଙ୍କର ଶେଷ ସ୍ମୃତି। ସେ ଯିବା ଆଗରୁ ମତେ ଏଇଟା ପାଖରେ ରଖିବା ପାଇଁ ଦେଇକି ଯାଇଥିଲେ। ତୋର ଏମିତିଆ ଗୋଟେ ଲକେଟ୍ ଦରକାର ତ? ମୁଁ ଏଇ ସାଙ୍ଗେ ସାଙ୍ଗେ ଅର୍ଡର ଦେଇଦଉଛି, don't worry.
Okay ମାମା, ଠିକ ଅଛି, ମୁଁ ତାହେଲେ ଶୋଇବାକୁ ଯାଉଛି। Good night.
ରହ ଟିକେ ମଲ୍ହାର।
ହଁ ମାମା। ଓ, ମୁଁ ଭୁଲି ଯାଇଥିଲି।
ନେ ବେଟା।
Thank you Mama, good night. ଠିକ ଏମିତି ଗୋଟେ ଲକେଟ୍ ମୁଁ କୋଉଠି ଦେଖିଛି, ବଟ୍ କୋଉଠି ମନେ ପଡୁନି।
ଓହୋ, ଏ କାହିଁକି ମତେ ଏତେ ଥର କଲ୍ କରୁଛନ୍ତି, ଏତେ ମେସେଜ କରୁଛନ୍ତି? ଆରେ, ବାହାଘର ତ ହବାକୁ ଯାଉଛି ନା, ତାପରେ ବି ଏତେ ରେଷ୍ଟଲେସ୍ କାହିଁକି ମୋ ପଛରେ ପଡ଼ିଛନ୍ତି କେଜାଣି? ସନ୍ଧ୍ୟା, ମଲ୍ହାର ତ ପଛରେ ପଡ଼ିନାହାନ୍ତି, ବରଂ ତୁ ଜାଣି ଜାଣି ତାଙ୍କୁ ତୋ ଜୀବନ ଭିତରକୁ ନେଇ ଆସିଛୁ। ଫାଷ୍ଟ ତାଙ୍କ ସାଙ୍ଗରେ ଡିଲ୍ କରି, ତାଙ୍କ ହାତରୁ ଏଙ୍ଗେଜମେଣ୍ଟ ରିଙ୍ଗ ପିନ୍ଧି, ଆଉ ଏବେ ତାଙ୍କୁ ବାହା ହେବା ପାଇଁ ରାଜି ହେଇ। ମୁଁ ତ ମନା କରିନି ବାହା ହେବା ପାଇଁ, ତାହେଲେ ତୁ ତାଙ୍କୁ ଆଭଏଡ୍ କାହିଁ କରୁଛୁ? କାହିଁକି ନା ଯୋଉ ଭଲ ପାଇବା ସିଏ ମୋଠୁ ଚାହୁଁଛନ୍ତି, ସେ ଭଲ ପାଇବା ମୁଁ ତାଙ୍କୁ କେବେ ଦେଇପାରିବିନି। କାହିଁକି ନା ସେ ଭଲ ପାଇବା ତୁ ପ୍ରତ୍ୟୁଷକୁ ଦେଇସାରିଛୁ। ଠିକ୍ କହିଲି ନା? ତା ମାନେ ତୁ ଏବେ ବି ପ୍ରତ୍ୟୁଷକୁ ଭଲ ପାଉ। ସନ୍ଧ୍ୟା, ମୁଁ ଆଉ କେହି ନୁହେଁ ଯେ ତୁ ମୋତେ ତୋ ମନ କଥା ଲୁଚେଇ ଦେଇପାରିବୁ। ମୁଁ ତୋରି ମନ ଭିତରେ ରୁହେ, ତୋ ସୁଖରେ ଦୁଃଖରେ ହସେ, କାନ୍ଦେ, ତୋ ବିଷୟରେ ସବୁ ଜାଣେ। ମୁଁ ଜାଣେ ତୁ ଏବେ ବି ପ୍ରତ୍ୟୁଷକୁ ଭଲ ପାଉଛୁ। ଯଦି ଜାଣିଛୁ, ତାହେଲେ ପଚାରୁଛୁ କ'ଣ ପାଇଁ? ତତେ ଜଣେଇ ଦେବା ପାଇଁ ଯେ ତୁ ଏବେ ମଲ୍ହାରଙ୍କ ସମ୍ପତ୍ତି, ତତେ ସାରା ଜୀବନ ତାଙ୍କ ସହିତ କାଟିବାକୁ ହବ। ତୁ ଏବେ ମଲ୍ହାରଙ୍କ ସମ୍ପତ୍ତି, ତତେ ସାରା ଜୀବନ ତାଙ୍କ ସହିତ କାଟିବାକୁ ହବ।
ସେଇଥିପାଇଁ କହୁଛି, ତୁ ତାଙ୍କୁ ଆକ୍ସେପ୍ଟ କରିନେ। ତାହେଲେ ଯାଇ ତୁ ସାରା ଜୀବନ ଖୁସିରେ ବଞ୍ଚିପାରିବୁ, ନହେଲେ ବହୁତ କଷ୍ଟ ପାଇବୁ। ସାରା ଜୀବନ ମୁଁ କେମିତି ବି ବଞ୍ଚି ଯାଇପାରିବି, କିନ୍ତୁ ମଲ୍ହାରକୁ ଭଲ ପାଇବା ମୋ ପାଇଁ ସମ୍ଭବ ନୁହଁ। ସନ୍ଧ୍ୟା, ଚେଷ୍ଟା କଲେ ସବୁ ଅସମ୍ଭବ ସମ୍ଭବ ହେବ। ତତେ ମଲ୍ହାରଙ୍କ ସାଙ୍ଗରେ ଖୁସିରେ ରହିବାକୁ ପଡ଼ିବ, ନହେଲେ ପ୍ରତ୍ୟୁଷ କେବେ ବି ରାତ୍ରିକୁ ନିଜର କରିପାରିବେନି। ବୁଝିବାକୁ ଚେଷ୍ଟା କର। ଏମିତିରେ ବି ପ୍ରତ୍ୟୁଷ ରାତ୍ରିଙ୍କ ପାଖରୁ ଦୂରେଇ ରହୁଛନ୍ତି। ତୁ ଯଦି ମଲ୍ହାରକୁ ଆକ୍ସେପ୍ଟ ନ କରିବୁ, ତାହେଲେ ହୁଏତ ସେ ପୁଣି ଥରେ ତୋ ପାଖକୁ ଟାଣି ହେଇ ଆସିପାରନ୍ତି। ଯଦି ସେଇଆ ହୁଏ, ତାହେଲେ ତୋ ସାକ୍ରିଫାଇସ୍ର ମାନେ କ'ଣ? ବରଂ ମୁଁ କହିବି, ତୁ ସେ ଦି ଜଣଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କର, ପ୍ରତ୍ୟୁଷକୁ ବୁଝା। ହୁଁ, ତୁ ଠିକ୍ କହିଲୁ, ମୋର ଚେଷ୍ଟା କରିବା ଉଚିତ। ପ୍ରତ୍ୟୁଷକୁ ବୁଝେଇ ରାତ୍ରିଙ୍କୁ ତାଙ୍କ ଖୁସି ଦେବା ଉଚିତ। ଠିକ୍ କହିଛୁ ତୁ, ମୁଁ ବି ସେଇଆ।
ଯଦି ତମେ କହୁଛ ସନ୍ଧ୍ୟା ମ୍ୟାଡ଼ାମ, ତାହେଲେ ମୋ ନାଇଟ୍ଟା ନିଶ୍ଚୟ ଗୁଡ୍ ହବ।
ଏଇଟା ତୋ ଜେଜେମାଙ୍କର ଶେଷ ସ୍ମୃତି। ସେ ଯିବା ଆଗରୁ ମତେ ଏଇଟା ପାଖରେ ରଖିବା ପାଇଁ ଦେଇକି ଯାଇଥିଲେ।
ମାମା ସେ ଲକେଟକୁ କ'ଣ ପାଇଁ ଲୁଚେଇ ରଖିଦେଲେ? କାହିଁକି ମୋତେ ଦେଲେନି? ମାମା ତ ଆଜି ପର୍ଯ୍ୟନ୍ତ ଏମିତି କେବେ ବି କରିନାହାନ୍ତି। ମୁଁ ଯେତେବେଳେ ଯାହା ମାଗିଛି ଦେଇଛନ୍ତି। ଦେନ୍ ଏ ଲକେଟଟା କାହିଁ ମୋ ହାତରୁ ଛଡ଼େଇ ନେଲେ? କ'ଣ ଅଛି ସେ ଲକେଟରେ?
ଇଏ ମଲ୍ହାର ବାବା, ତମେ ଏଯାଏଁ ଶୋଇନ?
ନାଇଁ ମଉସା, ନିଦ ହଉନି।
ତାହେଲେ ଗୋଟେ କାମ କର, ଆଖି ବୁଜି ଶୋଇପଡ଼, ନିଦ ଆପଣା ଛାଁ ଆସିଯିବ, ହେଲା?
ମଉସା।
ଏଁ? କ'ଣ ହେଲା?
ତମେ ଆଗରୁ ଆଈଙ୍କ ଘରେ କାମ କରୁଥିଲ ନା?
ହଁ, କାଇଁ ଆଜି ଆଈଙ୍କ ଘର କଥା କାଇଁ ତମର ମନେ ପଡ଼ିଲା?
ନା ନା ମଧୁ ମଉସା, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଆଜି ମାମାଙ୍କ ସହିତ କଥା ହେଲା ବେଳକୁ ହଠାତ୍ ଆଈଙ୍କ ଟପିକ୍ ପଡ଼ିଗଲା ତ, ସେଥିପାଇଁ ଆଈଙ୍କ କଥା ମନେ ପଡ଼ିଗଲା। ଏଇ ଛୋଟବେଳେ ମୋତେ କେମିତି କୋଳରେ ବସଉଥିଲେ, ନାଉ କରି ବୁଲଉଥିଲେ, ଗୁଗୁ ପାଞ୍ଜି ଖେଳଉଥିଲେ। ସତରେ ମଉସା, ଆଈ ମୋତେ ବହୁତ ଭଲ ପାଉଥିଲେ।
ଭାରି ଭଲ ଲାଗିଲା ମଲ୍ହାର ବାବା, ତମେ ତମ ଗୁରୁଜନମାନଙ୍କ କଥା ମନେ ପକାଉଛ। ଆମ ସମସ୍ତଙ୍କର ତ ଆଈଙ୍କ କଥା ମନେ ପଡ଼େ। ଜଣେ ଭାରି ସ୍ନେହୀ ମଣିଷ ଥିଲେ ସିଏ। ସବୁଠୁ ବଡ଼ କଥା ହେଲା, ସେ ତମ ମାଆଙ୍କୁ ଭାରି ସ୍ନେହ କରୁଥିଲେ।
ଆଚ୍ଛା ମଉସା, ଆଈଙ୍କ ବିଷୟରେ ଆଉ କିଛି କହୁନ।
ମଲ୍ହାର ବାବା, ମୁଁ ଫୁର୍ସତରେ କେତେବେଳେ ସବୁ କଥା କହିବି, ହେଲା? ଓକା ମାଆଙ୍କର କିଛି ଜରୁରୀ କାମ ଅଛି, ମୋତେ ସାରିବାକୁ ପଡ଼ିବ। ତମେ ଶୋଇପଡ଼, ମୁଁ ଆସୁଛି।
ଓକେ ମଉସା, ଗୁଡ୍ ନାଇଟ୍।
ହଉ ହଉ।
What is this, Chand? ସବୁବେଳେ ତ ଫାଇଲ ଭିତରେ ବୁଡ଼ିକି ରହୁଛ। ଆରେ ୟାର, ୱାଇଫକୁ ବି ଟିକେ ଟାଇମ୍ ଦିଅ।
ସ୍ତ୍ରୀଙ୍କ ପାଖରେ ଯେତେବେଳେ ମୋ ପାଇଁ ଟାଇମ୍ ନାହିଁ, ସେତେବେଳେ ମୁଁ କ'ଣ କରିବି ତମେ ନିଜେ କହୁନ? ତେଣୁ ବାଧ୍ୟ ହେଇ ସବୁତକ ଟାଇମ୍ ଏଇ ଫାଇଲକୁ ହିଁ ଦେଇଦେଲି।
ତାହେଲେ ଏ ଫାଇଲ ମୋର ସଉତୁଣୀ ହେଇଯାଇଛି। By the way, my dear husband, ମୁଁ ତମକୁ କେତେବେଳେ ଟାଇମ୍ ଦେଇନି?
ଓହୋ ଜେନି, ବର୍ତ୍ତମାନ ଏ କଥାକୁ ନେଇ ତମେ ମୋ ସାଙ୍ଗେ ଫାଇଟ୍ କରିବା ଆରମ୍ଭ କରନି ପ୍ଲିଜ୍। କ'ଣ କହିବ କୁହ।
ଆକ୍ଚୁଆଲି ମୋର ମିତୁ ବିଷୟରେ କଥା ହେବାର ଥିଲା।
ମିତୁ ବିଷୟରେ କ'ଣ ହେଇଛି? କ'ଣ କହିବ କୁହ।
ଆକ୍ଚୁଆଲି ମୋର ମିତୁ ବିଷୟରେ କଥା ହେବାର ଥିଲା।
ମିତୁ ବିଷୟରେ କ'ଣ ହେଇଛି?
ବହୁତ ଚିଡ଼ଚିଡ଼ା ହେଇଯାଇଛି, କାହା ସାଙ୍ଗେ ଟିକେ ଭଲରେ ବିହେଭ୍ କରୁନି।
ମୁଁ ବି ନୋଟିସ୍ କରିଛି।
ଗଡ୍ ନୋଜ୍, ସେ ଭାବୁଛି ଯେ ସ୍ୱରାଜ ଆଉ ତା ସାଙ୍ଗରେ ଆମେ ଇନଜଷ୍ଟିସ୍ କରିଛେ। ସେ ବାରମ୍ବାର ଏ କଥାଟା କହିଲାଣି।
ଏକଥା ସିଏ କହୁନି ଜେନି, ତା ଦ୍ୱାରା କୁହାଯାଉଛି।
What you mean?
କେସି ହିଁ ଏସବୁ କଥା ତା ମୁଣ୍ଡରେ ଭର୍ତ୍ତି କରିଛି। ଯେବେଠୁ ସେ ଘରକୁ ଯିବା ସେ ଆରମ୍ଭ କଲାଣି, ମିତୁର ଏମିତିଆ ବିହେଭିୟର ମୁଁ ଲକ୍ଷ୍ୟ କରିଛି।
I no, but ଆମେ କେସିକୁ ତ ଏଠି ଆସିବା ପାଇଁ ମନା କରିପାରିବାନି ନା, ମିତୁ ବେଶୀ ରିଆକ୍ଟ କରିବ। ବାଇ ଦ we, Swaraj କେବେ ଆସୁଛି?
ଏ 2-4 ଦିନ ଭିତରେ ପ୍ରୋଜେକ୍ଟ କାମ ସରିଯାଉଛି। ସ୍ୱରାଜ ବି 4-5 ଦିନ ଭିତରେ ଫେରି ଆସିବ। ତମେ ଗୋଟେ କାମ କର, ସ୍ୱରାଜ ଫେରିବା ପର୍ଯ୍ୟନ୍ତ ତମେ ମିତୁକୁ ଖୁସିରେ ରଖିବାକୁ ଚେଷ୍ଟା କର।
But how?
Very simple. ତମେ ଗୋଟେ କାମ କର, ତା ପାଇଁ କିଛି ଜୁଏଲାରୀ, କସ୍ମେଟିକ୍ସ, ଶାଢ଼ୀ କିଣିଦିଅ, ତା ମନ ପରିବର୍ତ୍ତନ ହେଇଯିବ, ବାସ୍।
ତୋର ଗୋଟେ ରଙ୍ଗ ଡିସିସନ ତୋ ଲାଇଫକୁ କେତେ ବଦଳେଇ ଦେଲା ପତୁ। ଯିଏ ସବୁବେଳେ ହସ ମଜାରେ ଦିନ କାଟୁଥିଲା, ସିଏ ଆଜି ନା ଠିକରେ ଖାଉଛି ନା ଠିକରେ ଶୋଉଛି। ହସ ତ ତୋ ମୁହଁରୁ କୁଆଡ଼େ ହଜି ସାରିଲାଣି।
ସନ୍ଧ୍ୟା ପ୍ରତ୍ୟୁଷ ହାତରେ ପିନ୍ଧେଇଥାନ୍ତା, ତାହେଲେ ଆଜି ଏ ଘରେ କେତେ ଖୁସି ଥାନ୍ତା। ମୋ ପତୁ ଆଜି ଏମିତି ଗୁମସୁମ ହେଇ ରହିନଥାନ୍ତା। ହେ ଭଗବାନ, ମୋତେ କିଛି ରାସ୍ତା ଦେଖାଅ, ଯେମିତି ମୁଁ ଏ ପରିସ୍ଥିତିକୁ ବଦଳାଇ ଦେଇପାରିବି ଆଉ ମୋ ପୁଅକୁ ତା ଖୁସି ଆଣି ଦେଇପାରିବି।